ନମସ୍କାର ବନ୍ଧୁଗଣ, ମୁଁ ବିଜୟଲକ୍ଷ୍ମୀ, ଆପଣମାନେ ଦେଖୁଛନ୍ତି ବି ଲକ୍ଷ୍ମୀ କ୍ରିଏସନ୍। ଚାଲନ୍ତୁ ଜାଣିବା ଆଜି ଦିନର ଟପ୍ ନ୍ୟୁଜ୍ ଅପଡେଟ୍। ଦେଶ ବିଦେଶଠୁ ଆରମ୍ଭ କରି ଓଡ଼ିଶାର ସମସ୍ତ ଗୁରୁତ୍ୱପୂର୍ଣ୍ଣ ଖବର ଜାଣିପାରିବେ। ସେଥିପାଇଁ ଆପଣମାନଙ୍କୁ ଅନୁରୋଧ, ଭିଡ଼ିଓଟିକୁ ଶେଷ ଯାଏଁ ଦେଖିବେ। ଭିଡ଼ିଓଟିକୁ ଲାଇକ୍ କରିବା ସହିତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ଚାଲନ୍ତୁ ଆଜିର ଖବର ଉପରେ ନଜର ପକାଇବା। ପରିବାରର ପ୍ରତ୍ୟେକ ସଦସ୍ୟଙ୍କୁ ମିଳିବ ଆୟୁଷ୍ମାନ କାର୍ଡ। ଓଡ଼ିଶାରେ ଆୟୁଷ୍ମାନ ଭାରତ ପ୍ରଧାନମନ୍ତ୍ରୀ ଜନ ଆରୋଗ୍ୟ ଯୋଜନା ଆରମ୍ଭ ହେବ। ଏଥିପାଇଁ କେନ୍ଦ୍ର ଓ ରାଜ୍ୟ ସରକାରଙ୍କ ଭିତରେ ଚୁକ୍ତିନାମା ସ୍ୱାକ୍ଷରିତ ହୋଇଛି। ଆୟୁଷ୍ମାନ ଭାରତ କାର୍ଡ ଛାପିବା ପାଇଁ ଜାତୀୟ ସ୍ୱାସ୍ଥ୍ୟ ଏଜେନ୍ସି ଭେଣ୍ଡରଙ୍କୁ ତାଲିକା ଦିଆସାରିଛି। ଆସନ୍ତା ଫେବୃଆରୀ ମାସରେ କାର୍ଡ ବଣ୍ଟା ଆରମ୍ଭ ହେବ ବୋଲି ସୂଚନା ମିଳିଛି। ରାଜ୍ୟରେ ଆୟୁଷ୍ମାନ ଭାରତ ଯୋଜନା ଲାଗୁ ହେବା ପରେ କ'ଣ ପରିବର୍ତ୍ତନ ହେବ ଓ ହିତାଧିକାରୀ କେଉଁ ସୁବିଧା ପାଇବେ, ତାହାକୁ ନେଇ ତୃଣମୂଳ ସ୍ତରରେ ଆଲୋଚନା ଆରମ୍ଭ ହୋଇଛି। ରାଜ୍ୟ ସ୍ୱାସ୍ଥ୍ୟ ବିଭାଗର ସୂଚନା ଅନୁସାରେ, ରାଜ୍ୟ ସରକାରଙ୍କ ଗୋପବନ୍ଧୁ ଜନ ଆରୋଗ୍ୟ ଯୋଜନା ଓ ଆୟୁଷ୍ମାନ ଭାରତ ପ୍ରଧାନମନ୍ତ୍ରୀ ଜନ ଆରୋଗ୍ୟ ଯୋଜନାର ମିଶ୍ରଣ ହେବ। ସମସ୍ତଙ୍କୁ ମିଳିବ ସମ୍ପତ୍ତି କାର୍ଡ। ରାୟଗଡ଼ାରେ ପ୍ରପର୍ଟି କାର୍ଡ ବାଣ୍ଟିଲେ ମୁଖ୍ୟମନ୍ତ୍ରୀ। ପ୍ରଧାନମନ୍ତ୍ରୀଙ୍କ ଦ୍ୱାରା ସାରା ଦେଶରେ ଲାଗୁ ହୋଇଛି ସ୍ୱାମିତ୍ୱ ଯୋଜନା। ଆମ ରାଜ୍ୟର ରାୟଗଡ଼ା ଜିଲ୍ଲାରେ ମୁଖ୍ୟମନ୍ତ୍ରୀଙ୍କ ଦ୍ୱାରା ଏହି କାର୍ଯ୍ୟକ୍ରମ ଶୁଭାରମ୍ଭ କରାଯାଇଛି। ଏହି ଯୋଜନାରେ ସାରା ଦେଶରେ 65 ଲକ୍ଷ ଲୋକଙ୍କୁ ପ୍ରପର୍ଟି କାର୍ଡ ବା ସମ୍ପତ୍ତି ପତ୍ର ବଣ୍ଟାଯାଇଛି। ସୁଭଦ୍ରାକୁ ନେଇ ବଡ଼ ଅପଡେଟ୍। ଏହି ମାସର ଶେଷ ସପ୍ତାହରେ ସୁଭଦ୍ରା ଯୋଜନାର ପ୍ରଥମ କିସ୍ତିର ଚତୁର୍ଥ ପର୍ଯ୍ୟାୟ ହିତାଧିକାରୀଙ୍କୁ ମିଳିବ। ଏବେ ମଧ୍ୟ 2 ଲକ୍ଷରୁ ଅଧିକ ମହିଳା କେୱାଇସି ଅପଡେଟ୍ କରିନାହାନ୍ତି। ଅଜାଣତରେ ଅପ୍ଟ ଆଉଟ୍ ହୋଇଥିବା 31,000 ମହିଳାଙ୍କ ମଧ୍ୟରୁ 17,000 ଅପ୍ଟ ଇନ୍ କରିଛନ୍ତି। ତେଣୁ ସରକାର ମାସ ଶେଷ ଆଡ଼କୁ ଚତୁର୍ଥ ପର୍ଯ୍ୟାୟର ଟଙ୍କା ଦେବାକୁ ପ୍ରସ୍ତୁତ ହୋଇଥିବାରୁ ଯଥାଶୀଘ୍ର କେୱାଇସି ଅପଡେଟ୍ କରିବାକୁ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା ହିତାଧିକାରୀଙ୍କୁ ଅପିଲ କରିଛନ୍ତି। ବିଜେପିର ଜାନୁଆରୀ ପ୍ଲାନ୍, ସରକାର ଓ ସଂଗଠନ ପାଇଁ ବଡ଼ ରୋଡମ୍ୟାପ୍ ପ୍ରସ୍ତୁତ କରୁଛି ରାଜ୍ୟ ବିଜେପି। ପ୍ରବାସୀ ଭାରତୀୟ ସମ୍ମିଳନୀକୁ ମିଶାଇ ଜାନୁଆରୀ ଦୁଇଥର ଓଡ଼ିଶା ଆସିବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଏଥିସହ କେନ୍ଦ୍ର ବିଜେପିର 5 ଜଣ ବଡ଼ ବଡ଼ ଚେହେରା ମଧ୍ୟ ଓଡ଼ିଶା ଆସିବେ। ଭୁବନେଶ୍ୱର ନିକଟରେ ଗଢ଼ାହେବ ନୂଆ ସହର। ଦେଶର ଗ୍ରୋଥ ଇଞ୍ଜିନ ହେବ ଓଡ଼ିଶା। 2036 ସୁଦ୍ଧା ସମୃଦ୍ଧ ଓଡ଼ିଶା ଲକ୍ଷ୍ୟ କହିଲେ ମୁଖ୍ୟମନ୍ତ୍ରୀ। ଓଡ଼ିଶାର ସମ୍ଭାବନାର ରାଜ୍ୟ ଦେଶର ଗ୍ରୋଥ ଇଞ୍ଜିନ ଭାବେ କାମ କରିବ। ରାଜଭବନ ଉଦ୍ୟାନ ପରିଦର୍ଶନ ପାଇଁ ଜନସାଧାରଣ ବହୁ ସଂଖ୍ୟାରେ ଆସନ୍ତୁ। ଚଳିତ ବର୍ଷ ଜାନୁଆରୀ 13ରୁ 22 ତାରିଖ ପର୍ଯ୍ୟନ୍ତ ରାଜଭବନ ଉଦ୍ୟାନ ଜନସାଧାରଣଙ୍କ ପାଇଁ ପରିଦର୍ଶନ ପାଇଁ ଖୋଲାଯାଇଥିବା ବେଳେ ଉଦ୍ୟାନ ପରିଦର୍ଶନ ପାଇଁ ହେଉଥିବା ଜନସମାଗମକୁ ଦେଖି ମାନ୍ୟବର ରାଜ୍ୟପାଳ ଖୁସିବ୍ୟକ୍ତ କରିଛନ୍ତି। ଆଜି ଅପରାହ୍ନରେ ରାଜଭବନ ଉଦ୍ୟାନ ପରିଦର୍ଶନରେ ଆସିଥିବା ଜନସମାଗମ ଦେଖିଲା ପରେ ରାଜ୍ୟପାଳ ଜନସାଧାରଣଙ୍କ ସହିତ ମିଶି ବାର୍ତ୍ତାଳାପ କରିଥିଲେ। ଶିଶୁମାନଙ୍କୁ ଦେଖି ରାଜ୍ୟପାଳ ଅତ୍ୟନ୍ତ ଆନନ୍ଦିତ ହୋଇଥିଲେ ଏବଂ ସେମାନଙ୍କୁ ଚକୋଲେଟ୍ ଓ କଲମ ପ୍ରଦାନ କରି ଆଶୀର୍ବାଦ ଦେଇଥିଲେ। ଏପରି ସମାଗମ ରାଜଭବନ ଲୋକଙ୍କ ନିକଟରେ ହେବାର ଏକ ମାଧ୍ୟମ ବୋଲି କହିବା ସହିତ ରାଜଭବନ ଉଦ୍ୟାନ ବର୍ଷକୁ ଏକାଧିକ ଥର ଖୋଲିବା ଉପରେ ରାଜ୍ୟପାଳ ଗୁରୁତ୍ୱାରୋପ କରିଛନ୍ତି। ଏଣିକି ଇନ୍ସୁରାନ୍ସ ନଥିଲେ କଟିବ ଚାଲାଣ, ସବୁ ଗାଡ଼ି ଧରିଦେବେ କ୍ୟାମେରା। ଗାଡ଼ି ଚାଳକଙ୍କୁ ଆଉ ତ୍ରାହି ନାହିଁ, ଏଣିକି କଟିବ ଚାଲାଣ। ବୀମା ବା ଇନ୍ସୁରାନ୍ସ ନଥିଲେ କଟିବ ଚାଲାଣ। ରାଜପଥରେ ଲାଗିଥିବା କ୍ୟାମେରା ଜରିଆରେ ସ୍ୱୟଂଚାଳିତ ଭାବେ ବା ଅଟୋମେଟିକ୍ ଚାଲାଣ କଟିଯିବ। 5 ଦିନ ଜାରି ରହିବ ଶୀତ ଲହରୀ, କୁହୁଡ଼ି ନେଇ ଏହି ଜିଲ୍ଲାକୁ ଆଲର୍ଟ। ରାଜ୍ୟରେ ଜାରି ରହିବ ଶୀତ ଲହରୀ। ଅନେକ ସ୍ଥାନରେ ରାତି ତାପମାତ୍ରା କମି କମି ଯାଉଛି। କେତେକ ଜିଲ୍ଲାରେ ରାତି ତାପମାତ୍ରା 10 ଡିଗ୍ରୀ ତଳେ ରହୁଛି। ଏନେଇ ପାଣିପାଗ ବିଭାଗ ପକ୍ଷରୁ ପୂର୍ବାନୁମାନ କରାଯାଇଛି। 5 ଦିନ ଶୀତ ଲହରୀ। ପାଣିପାଗ ବିଭାଗର ପୂର୍ବାନୁମାନ ଅନୁସାରେ ରାଜ୍ୟରେ କେତେକ ସ୍ଥାନରେ ରାତି ତାପମାତ୍ରା ବୃଦ୍ଧି ପାଇବ। 4ରୁ 5 ଦିନ ଏହି ଶୀତ ଲାଗି ରହିବାକୁ ଥିବା ବେଳେ ଆହୁରି 3 ଦିନ କୁହୁଡ଼ି ମଧ୍ୟ ଅନୁଭୂତ ହେବ। ଓଡ଼ିଶାରେ ରାୟଗଡ଼ାରୁ ସମ୍ପତ୍ତିତ୍ୱ ଯୋଜନାର ଶୁଭାରମ୍ଭ। ଉପକୃତ ହେବେ ଦେଶର 50,000 ଗାଁର 65 ଲକ୍ଷ ହିତାଧିକାରୀ। ଆଜି ସମଗ୍ର ଦେଶରେ ସ୍ୱାମିତ୍ୱ ଯୋଜନାରେ ହିତାଧିକାରୀଙ୍କୁ ଇ-ସମ୍ପତ୍ତି କାର୍ଡ ବଣ୍ଟନ ଶୁଭାରମ୍ଭ କରିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଏହି ଯୋଜନା ଦ୍ୱାରା ଦେଶର 50,000 ଗାଁର 65 ଲକ୍ଷ ହିତାଧିକାରୀ ନିଜ ନିଜ ସମ୍ପତ୍ତି କାର୍ଡ ପାଇପାରିବେ ବୋଲି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି କହିଛନ୍ତି। ଖାଦ୍ୟମନ୍ତ୍ରୀଙ୍କ ବଡ଼ ଘୋଷଣା, କାର୍ଡରୁ କଟିବ ଏଇମାନଙ୍କର ନାମ। ଖାଦ୍ୟମନ୍ତ୍ରୀ କୃଷ୍ଣ ପାତ୍ରଙ୍କ ବଡ଼ ଘୋଷଣା, ଆୟକରଦାତାଙ୍କ ନାମ ମାଗଣା ରାସନ ଲିଷ୍ଟରୁ କଟିବ। ରାସନ କାର୍ଡଧାରୀଙ୍କ ପାଇଁ ବଡ଼ ଖବର। ଯଦି ଆପଣ ଆୟକରଦାତା, ତେବେ ରାସନ କାର୍ଡ ତାଲିକାରୁ ଆପଣ ବାଦ୍ ପଡ଼ିବେ। ସରକାର ଏନେଇ ବଡ଼ ସୂଚନା ଦେଇଛନ୍ତି। ଏହିସବୁ କ୍ଷେତ୍ରରେ ବଢ଼ିବ କର୍ମଚାରୀଙ୍କ ଦରମା, ସୃଷ୍ଟି ହେବ ଲକ୍ଷ ଲକ୍ଷ ନିଯୁକ୍ତି, ରିପୋର୍ଟରେ ବଡ଼ ଖୁଲାସା। ନୂଆବର୍ଷ ଭାରତୀୟ କର୍ମଚାରୀଙ୍କ ପାଇଁ ଖୁସିର ଉପହାର ଆଣିଛି। ଏକ ନୂଆ ରିପୋର୍ଟ ଅନୁଯାୟୀ, 2025 ମସିହାରେ ଦେଶର ବିଭିନ୍ନ କ୍ଷେତ୍ରରେ କର୍ମଚାରୀଙ୍କ ସଂଖ୍ୟାରେ ଏକ ବିରାଟ ବୃଦ୍ଧି ଘଟିବ। ମୋଟ ପାରିଶ୍ରମିକ ସର୍ଭେ ଉପରେ ଆଧାର କରି ସଂସ୍ଥା ଏକ ରିପୋର୍ଟ ପ୍ରସ୍ତୁତ କରିଛି। ଏଥିରୁ ଜଣାପଡ଼ିଲା ଯେ ଗତ 5 ବର୍ଷ ମଧ୍ୟରେ ଭାରତରେ କର୍ମଚାରୀଙ୍କ ଦରମା ନିରନ୍ତର ବୃଦ୍ଧି ପାଇଛି। 2020ରେ ଏହା 8% ତୁଳନାରେ 2025ରେ 9.4 ପ୍ରତିଶତରେ ପହଞ୍ଚିବ ବୋଲି ଆକଳନ କରାଯାଇଛି।